ଯେ ମୁହାଭାରତ ଯୁଦ୍ଧ ଶେଷ ପରେ ପରେ କିଏ କିଏ ଚାରି ଜଣବଞ୍ଚିଥିଲେ।
ବଞ୍ଚିଥିଲେ।
ତାପରେ ଏଇଟା ଆର୍ ଶୁଣ ଶୁଣ ସୁଜ୍ଞଜନ, ମହାଭାରତରୁ ଦେବୀ ପ୍ରମାଣ ବଉଲ ଲୋ। ସତେ ଶୁଣୁଥିବେ ସଭାଜନ ବଉଲ ଲୋ। ନନିନ।
ଓ ଗଣେଶ ବାବା ଆର ଗଜାନନ।
ଗଣେଶ ବାବା, ଅଞ୍ଜଲି, ଗଜାନନ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ, ହରି ବୋଲ।
ଆଗ କୁରୁ ସଭା ସ୍ଥଳେ ଜାଣ ପାଶା ଖେଳକୁ ସେ ଖେଳିତେ ଖେଳିଲେ ପୁଣ ବଉଲ ଲୋ। ହାରି ଗୁପ୍ତ ବନ ଗଲେ ଜାଣ ବଉଲ ଲୋ।
ହଁ, ହଁ।
ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳ
ହଇ ଗୋ।
ଖେଳିଲେ ଗୋ।
ପାଶା ଖେଳରେ ନିୟମ ରଖାଯାଇଥିଲା, ଯିଏ ଯଦି ହାରିଯିବା 12 ବର୍ଷ ପର୍ଯ୍ୟନ୍ତ ବନବାସ।
ବନବାସ ଯିବା।
ଯଦି 12 ବର୍ଷ ବନବାସ କାଳରେ ସେ ପାର୍ଟିକୁ ଯଦି ଏଇ ପାର୍ଟି ଦେଖିଦେବେ ବୋଲେ ପୁଣି ଥରେ ଏକ ବର୍ଷ ଅଜ୍ଞାତବାସ ଯିବେ। ତ ପଞ୍ଚ ପାଣ୍ଡବ ପାଶା ଖେଳିକରି ଯେତେବେଳେ ଗୁପ୍ତ ବନବାସ ଯାଇଛନ୍, ଯାଇକରି ପୁଣି 12 ବର୍ଷ ପରେ ଫେରିଛନ୍ ଘରକେ, ତ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଆମକୁ ପାଞ୍ଚଟା ଗାଁ ମାଗିଦିଅ କୌରବକୁ।
ଯାଇଛନ୍। ହଁ। ହଇ ଗୋ।
ତ କୌରବଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଶାନ୍ତି ଦୂତ ବନିକରି ଗଲେ ଯେ ତୁମକୁ ପାଞ୍ଚଟା ଗାଁ ପଞ୍ଚ ପାଣ୍ଡବକେ ଦେଇଦିଅ।
ହଁ।
ଦେଇଦିଅ।
ତ ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧରେ ମୁଇଁ ସୁଜିର ମୁହେଁ ଏଡ଼େ ବାଟ ବି ଦେଇନି ପାରେ।
ହଇ ଗୋ।
ଯଦି ଯୁଦ୍ଧରେ ଆମକୁ ହରାବେ, ସବୁ ରାଜ୍ୟ ସେମାନେ ନେବେ।
ହଇ ହଇ।
ଆଗ ସେହି ସମୟରେ ଜାଣ ମହାଭାରତ ଯୁଦ୍ଧଟି ପୁଣ ବୋଲ ପାଣ୍ଡବ କୌରବ ମିଶିଣ ବଉଲ ଲୋ। ତାପରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ହଁ, ହଁ।
ତ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ଗୁରୁ ଦ୍ରୋଣାଚାର୍ଯ୍ୟ କାଣା କଲେ?
ହଇ ଗୋ।
କାଣା କଲେ ଗୋ?
ଚକ୍ରବ୍ୟୁହ ରଚନା କଲେ।
ହଁ, ହଁ।
ତ ଭଗବାନ ଶ୍ରୀକୃଷ୍ଣ ଛଳ କରିଦେଲେ।
ହଇ ଗୋ।
ଯଦି ଚକ୍ରବ୍ୟୁହ କେବଳ ଅର୍ଜୁନ ଭେଦି ପାରବେ, ଅର୍ଜୁନ ଥିବେ ବେଲେ ଆଉ ମହାଭାରତ ଯୁଦ୍ଧ ଆଗକେ ଯାଇ ନି ପାରେ।
ଭେଦି ପାରବେ।
ନାଇଁ ପାରେ।
ବୋଲିକରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ ଧରିକରି ପଲେଇ ଗଲେ।
ହଁ, ହଁ।
ତ କେବଳ ଜଣେ ଲୋକ ମୁଇଁ ବିନ୍ଧି ପାରିବି ବୋଲିକରି କହିଲେ।
ହଇ ଗୋ।
ସେ କିଏ ଗୋ?
ସୁଭଦ୍ରା ଗର୍ଭରେ ଯେତେବେଳେ ଅର୍ଜୁନଙ୍କର ପୁଅ ଅଭିମନ୍ୟୁ ଥିଲେ, ଦିନେ ସୁଭଦ୍ରାଙ୍କୁ କହୁଥିଲେ ଅଭିମନ୍ୟୁ ଯେ ଚକ୍ରବ୍ୟୁହ ଏନ୍ତା କରି ଭିତରକେ ପଶନ୍।
ହଁ ହଁ।
ହଇ ଗୋ।
ପଶବାର ତ ସୁଭଦ୍ରା ଶୁଣିଥିଲେ ଆଉ ଶୋଇ ପଡ଼ିଥିଲେ।
ହଁ, ହଁ।
ତ କେବଳ ଅଭିମନ୍ୟୁ ମାଙ୍କର ପେଟ ଭିତରେ ଥାଇକରି ସେତିକି ଚକ୍ରବ୍ୟୁହକୁ ସମ୍ବାର ତକ ଜାଣିଥିଲେ।
ହଇ ଗୋ।
ସେ ବାହାରକେ ବାହାର ବାଟଟା ସେ ନେଇ ଜାଣି।
ହଁ, ହଁ।
ତ ମୁଇଁ ଖାଲି ଭିତରକେ ପଶବାଟା ଚକ୍ରବ୍ୟୁହ ମୁଇଁ ଜାଣିଛେ, ବାହାରକେ ବାହାର ବାଟଟା ମୁଇଁ ନେଇ ଜାଣେ ମା।
ହଁ। ନେଇ ଜାଣେ।
ମୁଇଁ ନିଶ୍ଚିନ୍ତ ଭାବରେ ଚକ୍ରବ୍ୟୁହ ଭେଦବି ବୋଇଲେ।
ହଁ।
ତ ବାହାର କରିବା ଦାୟିତ୍ୱ ଆମର ବୋଲିକରି ଭୀମ, ଅର୍ଜୁନ, ନକୁଳ ସମସ୍ତେ କହିଲେ।
ହଇ ଗୋ।
ତ ସେହି ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଜାଣ ଆଗ ଚକ୍ରବ୍ୟୁହ କଲେ ସେ ଅଭିମନ୍ୟୁ ବଉଲ ଲୋ।
ବୋଲ।
ସପ୍ତ ମିଶି କରି ଦେଖ ଜାଣ ବଉଲ ଲୋ।
ବୋଲ।
ତ ଅଭିମନ୍ୟୁ ଯେତେବେଳେ।
ଚକ୍ରବ୍ୟୁହକେ ପହଞ୍ଚିଛନ୍, ସେଇ ସମୟରେ ସାତଟା ରଥୀ, ମହା ମହାରଥୀ ମିଶିକରି ଅଭିମନ୍ୟୁକୁ ପ୍ରହାର କଲେ।
ହଁ, ହଁ, ହଁ। ହଁ, ହଁ।
ସର୍ବପ୍ରଥମେ କିଏ ପ୍ରହାର କରିଥିଲେ ଜାଣିଛ?
କିଏ ଗୋ?
ଜୟରଥ।
ହଁ, ହଁ।
ଇ କଥା ଯେତେବେଳେ ଅଭିମନ୍ୟୁଙ୍କର ବାପା ଅର୍ଜୁନ ଜାଣିପାଇଲେ, ଆଜି ଆଉ ମୁଇଁ କାହାକେ ନେଇ ଛାଣେ ବୋଲିକରି ପ୍ରତିଜ୍ଞା କଲେ।
ଜାଣିପାରିଲେ। ହଁ, ହଁ।
ଯଦି ଆଜି ବେଲ ବୁଡ଼ା ପର୍ଯ୍ୟନ୍ତ, ଆସନ୍ତାକାଲି ରଣଭୂମିରେ ବେଲବୁଡ଼ା ପର୍ଯ୍ୟନ୍ତ ଯଦି ମୁଇଁ ଜୟରଥକେ ନେଇ ମାରବି ବୋଇଲେ ନିଜେ ମୋର ଅଗ୍ନିରେ ମୁଇଁ ଝାସ ଦେଇକରି ମୋର ଜୀବନ ତ୍ୟାଗ କରିଦେବି।
ହଁ।
ତ ସେଇ ସମୟରେ ଆରକ ଦିନେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ତ ଶକଟ ବିହୁ ରଚନା କଲେ ଗୁରୁ ଦ୍ରୋଣାଚାର୍ଯ୍ୟ।
ଆରମ୍ଭ ହେଲା। ହଁ, ହଁ। ଦ୍ରୋଣାଚାର୍ଯ୍ୟ।
ଆଉ ଶକଟ ବିହୁରେ ଲୁଚେଇ ଦେଇଛନ୍ ଜୟରଥଙ୍କୁ।
ହଁ, ହଁ, ହଁ।
ତ ସେଇ ସମୟରେ ଲୁଚି ଦେଇଛନ୍, ବେଲ ବୁଡ଼ା ପର୍ଯ୍ୟନ୍ତ ପ୍ରତିଜ୍ଞା କରିଛେ ଅର୍ଜୁନ, ଆଜି ଯଦି ମତେ ନେଇ ମାରବା ବୋଇଲେ ସେ ଅଗ୍ନିରେ ଧାସ ଦେବା।
ବୋଇଲେ ହଇ, ହଇ।
ଶକଟ ବିହୁରେ ଲୁଚିଛେ ଜୟରଥ।
ହଁ, ହଁ।
ତ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ଯଦି ଆଜି ଯଦି ଜୟରଥକେ ଯଦି ଅର୍ଜୁନ ନେଇ ମାରବା ବୋଲି ସେ ନିୟମ କରିଛି, ସେ ନିଜେ ମରବି ବୋଲି।
କ୍ୟା ବୋଲି? ନିଜେ ମରମି ବୋଲି।
ତ ସେ ସମୟରେ ପଶ୍ଚିମ ଦିଗ ତକ ଆମର ସୂର୍ଯ୍ୟ ଦେବତା ଯାଇଥିଲେ।
ଯାଇଥିଲେ।
ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ବାହାର କଲେ ଆଉ ସୂର୍ଯ୍ୟଙ୍କୁ ଆଡ଼ିଦେଲେ।
ହଁ, ହଁ। ଆଡ଼ିଦେଲେ।
ଯେତେବେଳେ ଅନ୍ଧାର ହେଇଯାଇଛି, ବେଲ ନେଇ ବୁଡ଼ି କରି ହେଲା ଅନ୍ଧାର।
ହଏ। ଅନ୍ଧାର।
ବେଲ ନେଇ ବୁଡ଼ି ଥି ମାତ୍ର ଅନ୍ଧାର ହେଇଗଲା।
ଅନ୍ଧାର ହେଇଗଲା।
ସଜ ବାଜ ହୋଇକରି ହେଲି ବାହାର।
ହଁ, ହଁ, ହଁ।
ଭାବଲା ଜୟରଥ ଯେ ବେଲ ତ ବୁଡ଼ିଗଲା ନା, ଇହାଦେ ତ ଅର୍ଜୁନ ମତେ ମାରି ନେଇ ପାରେ।
ହଏ, ହଏ।
ନିୟମ କରିଥିଲା ଇହାଦେ ସେଇ ଅଗ୍ନିରେ ଧାସ ଦେବା।
ହଁ, ହଁ, ହଁ।
ବେଲ ନେଇ ବୁଡ଼ି କରି ହେଲା ଅନ୍ଧାର, ସଜ ବାଜ ହେଇକରି ହେଲି ବାହାର।
ବାହାର।
ହସିଦେଲି ମୁଇଁ ମୁଲକି ହସି।
ହଇ ଗୋ।
ଜୟରଥ ହସୁଛି, ଆଜି আর ମୋର ମୃତ୍ୟୁ ନେଇ ନା, ଅର୍ଜୁନ ନିଜେ ତାର ଜୀବନକେ ସେ ତ୍ୟାଗ କରବା।
ହଁ, ହଁ, ହଁ।
ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକେ ପୁଣି ଥରେ ଏନ୍ତା ବାହାର କରିଦେଲେ।
ହଇ ଗୋ।
ସୂର୍ଯ୍ୟ ଦେବତା ସେଇ ସମୟରେ ପୂର୍ବ ପଶ୍ଚିମ ଦିଗରେ ଥିଲେ।
ହଁ, ହଁ।
ତ ସେଦିନ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଇଥିଲେ।
ହେଇଥିଲେ।
ବୁଝିଲେ, ସେଟା ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ ଲୁଚେଇ ଦେଇଥିଲେ ସୂର୍ଯ୍ୟକୁ।
ଲୁଚେଇ ଦେଇଥିଲେ ଗୋ। ହଁ, ହଁ।
ତ ଯେତେବେଳେ ସୂର୍ଯ୍ୟ ପୁଣି ଥରେ ଭଗବାନ ଶ୍ରୀକୃଷ୍ଣ ଘୁଞ୍ଚେଇ ଦେଲେ, ସେଇ ସମୟରେ କାଣା ହେଲା?
ଆଦେଶ ଦେଲେ କାଣା ହେଲା?
ଜୟରଥକୁ ଅର୍ଜୁନ ବଧ କରିଥିଲେ।
ହଁ।
ତ ମହାଭାରତ ଶେଷ ପର୍ଯ୍ୟନ୍ତ, ମହାଭାରତ ଯୁଦ୍ଧ ସରିଲା ପରେ ପରେ କିଏ ଚାରି ଜଣବଞ୍ଚିଥିଲେ ଜାଣିଛ?
ହଁ, ହଁ। କିଏ କିଏ ଗୋ?
ସେଟା ହେଲା ଏକ ନମ୍ବରରେ ହେଲା ସଞ୍ଜୟ।
ହଁ, ହଁ, ହଁ।
ଦୁଇ ନମ୍ବରରେ ହେଲା ଅଶ୍ୱତ୍ଥାମା।
ଦୁଇ।
ତିନି ନମ୍ବରରେ ହେଲା କୃପାଚାର୍ଯ୍ୟ।
ତିନି ଗୋ।
ଚାରି ନମ୍ବରରେ ହେଲା, ହେଁ, ଆଉ ଗୋଟେ ନା ପାଶରି ଯାଉଛେ ଗୋ।
ହଁ।
କୃପଧ୍ୱଜ କି ଏନ୍ତା ଗୋଟେ କୁ ଅକ୍ଷରେ ଗୋଟେ।
ହଁ, ହଁ।
ଏନ୍ତା କରି ଚାରି ଜଣ ମହାଭାରତ ଯୁଦ୍ଧ ସରିଲା ପରେ ପରେ ବି ବଞ୍ଚିଥିଲେ।
ବଞ୍ଚିଥିଲେ।
ନନିଲ, ଆରେ ଏହିପରି ଜାଣ ଜନ ମହାଭାରତରେ ଅଛି ପ୍ରମାଣ ବଉଲ। ଭୁଲ ଥିଲେ କ୍ଷମା କର ଜନ ବଉଲ। ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବାର କଥା, ଏଇଟା ମହାଭାରତର କଥା।
ହଁ।
ଆଉ ଗୋଟେ ନୃସିଂହ ପୁରାଣରେ ପ୍ରମାଣ ଅଛି।
ହଇ ଗୋ।
ଯେନ୍ ଦିନ ମୁରାସୁରକେ ପ୍ରଭୁ ନାରାୟଣ ବଧ କଲେ, ସେଦିନ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଇଥିଲା।
କଲେ।
ଏଇଟା ନୃସିଂହ ପୁରାଣର କଥା।
ହଁ, ହଁ, ହଁ।
ଏ ମା କରଞ୍ଜ ପତର କଲରେ ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ ବୋଲି। ପ୍ରାଣନାଥ ଆଇବେ ବୋଲି ଗୋ ନିନିର ଦାଦା ଆଇବେ ବୋଲି। ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ ବୋଲି। ଆଗ କଷ୍ଟରେ ତୁମେ ରହୁଛ, ଘର କଥା ନାଇଁ ଜାଣୁଛ ଗୋ, ନାଇଁ।
କାଇଁ ସେ ନେବନି?
ହଁ।
ମୋର ଘର ବାଲା ତ ଗୌଡ଼ ପିଲା କହେସନ୍। ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ ତମର ଦାଦା ଜାଣିଛନ୍?
ହଇ ଗୋ।
ହଁ।
କେତେ ପ୍ରକାର ଗୌର ଅଛନ୍ ତମେ ଜାଣିଛ?
ଇଆଡ଼େ ଆସ, ଇଆଡ଼େ ଆସ।
କେତେ ପ୍ରକାର ଗୌଡ଼ ଅଛି?
ହଁ।
ଛଅ କୁଆର ଗୌଡ଼ କା ନଅ କୁଆର ମଗଧା।
ହଁ।
ମଗଧା।
ଏ ମା, ଆନ୍ଧ୍ରା ଯିବୁ ଗୋ, ଝକି ପକା।
ଏ ମା, ବୁଧବାର ଦିନ ଗାଡ଼ି ଅଛି ରେ ବେଡ଼ି।
କେତେ ପ୍ରକାର ଗୌର ଅଛନ୍ ଗୋ?
କେତେ ପ୍ରକାର ଗୌଡ଼ ଅଛି?
ଛଅ କୁଆର ଗୌଡ଼ କେ ନଅ କୁଆର ମଗଧା।
ମଗଧା।
ଆଚ୍ଛା, ତମେ କେନ୍ ଗୌଡ଼?
ଆମେ ନନ୍ଦଗୌଡ଼ ଆସିଛୁ।
ଇ ବାଡ଼ି ଗୋଟେ କାଇଁ ଧରିଛ ତୁମେ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ।
ଲୋକ।
ରାଜ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଆଚ୍ଛା, ବୁଢା ଲୋକ ବୋଲିକେ ଧରିବି ଦେଲ।
ହଁ।
ଧରିବି ଦେଲ।
ହେ ବାଡ଼ି, ହେ କଲା ଧଲା ରଙ୍ଗ କାଇଁ ଯେ ମାରିଛ?
ଆଚ୍ଛା।
କାଇଁ ଦେବୀ ଦେବତା ସେବିଛ?
ହାୟ ହୋ।
କେତେ ଛାନ୍ଦେ ଖେଲିଥିଲ?
ହଁ।
କାଇଁ ତି କାଟି କରି ଆଣିଥିଲ?
ହଁ।
କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ହାୟ ହୋ।
ସବୁ କଥା ଏଇ ସଭା ମଧ୍ୟରେ ବୁଝେଇ କରି କହିବ ବୋଇଲେ ଘରକେ ଆନମା ନାଇଁ ଗୋ ପିଲା।
ହଏ ଗୋ ମା, କହିଲେ କହେଲା ବଲବ, ନି କହିଲେ ମୁହଁ କେ ଫୁଲାବ ଯେ ବୁଢ଼ା କେତେ ଦିନ ନେତେ ଘର କେ ଇଛେ, କମ ସେ କମ ପେନ୍ ଗୋଡ଼େ ଦେତ, ଗୋଡ଼ ହାତ ଧୋତା, ଘର କେ ଯତା, ବସା ତ ଚା ପେନ୍ ଟିକେ ଦେତ, ଆର ବୁଢ଼ା କେ ପଚରାଲେ କହି ଦେତା ଗୋ।
ଇ ରାତ ବେଲେ ଆସିଛନ୍ ଆମର ବୁଢା କି ନାଇଁ, ସେ ହେଥିର୍ ଲାଗି ତ ପଚରଉଛୁ ଆମେ।
ତେବେ ମୁଇଁ କହିତି ବେଲେ ଏଇ କଥାବାର୍ତ୍ତା ଯଦି କହିଲେ ଜାନବ।
ହୟ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକଦମ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
ଆହା,
32 ଛାନ୍ଦ ଖେଳିଲେ ସେ ଗୋପାଲେ ଆରାଧନା।
ଶୁଭ ଆରାଧନା କଲେ।
ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ ଥିଲା ରେ ସହି।
ନୀତି ଗୋପୀ ମାନେ ସେବା କରନ୍ତି,
ସେବା କରନ୍ତି।
ହଁ।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
କାଟି ଆଣିଲେ।
ଆଚ୍ଛା, କାହିଁକି କାଟି ଆଣିଥିଲେ?
କାତେ କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିନୁ ଆର୍ ଗୋପାଳ ପିଲା ଧରିଥିନୁ।
ହଁ। ଓହୋ,
ହଁ।
ମଲମଲି ପଥର ତି କାଟିଥିଲେ ଗୋ।
ଆଚ୍ଛା, ହେ ତୁମର ବାଡ଼ି ତି କେତେ ଲମ୍ବା କରି କରି କାଟିଥିଲେ କହ?
କେତେ ଲମ୍ବା ଥିଲା ବୋଲଛ?
ହଁ,
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
90।
90 ଆଙ୍ଗୁଲ
90।
90 ଆଙ୍ଗୁଲ।
ବାଡ଼ି। ଆଚ୍ଛା, ହେ ଦିନ କଲା ଧଳା ରଙ୍ଗ ମାରିଛ, ହେଟା କାହିଁ କରି?
ହଁ। କଲା ଧଲା।
ହଁ,
ହଏ।
କଲା ହଉଛି କୃଷ୍ଣ, ଧଳା ହଉଛି ରାଧା।
ରାଧା।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ରାଧା ବି ଅଛନ୍।
ରାଧା କୃଷ୍ଣ ଅଛନ୍ ଗୋ।
ହଁ ହଏ।
ହେଲେ କେତେଟା ଗଣ୍ଠି ଲାଗିଥିଲା ବୋଲଛ?
ହଇ ଗୋ।
9ଟା ଗଣ୍ଠି ଲାଗିଥିଲା।
ଏ ବୁଆ, 9 ପଏଣ୍ଟ ବାଡ଼ି।
ନବଗଣ୍ଠି ବାଡ଼ି।
ଆଚ୍ଛା, ଆର୍ ଗୋଟେ କଥା ମତେ କହ।
ହେ କଥା ହେଲା ନା ହୋ।
ହଁ, ଆର୍ କାଇଁ ମୁଇଁ କହବି ନା ବଲସ ଯେ ହେନ୍ତା ଏଇଟା ମୋର ଘର ବାଲା।
ବମ୍ବୁକେ ଦେଖି କରି
ଡୁକ୍ ଡୁକ୍ ଦେଖୁଛୁ ତୋର ବହୁ କାଲେ ଖଡ଼ା ଖସରଛେ।
ବାବୁ ନା ରେ ନାନୀ, ପ୍ରକୃତ ଯଦି ମୋର କନ୍ୟା ଯଦି ତୋର ବୋହୁ ଯଦି ବେଲେ ମୁଇଁ ବି ଗୋଟେ କଥା ପଚରାମି।
ହଁ। ଛାଡ଼ ବିଲା।
ମତେ ତୁମେ ପଚରାବ?
ହଁ। ହଁ।
ପୁଣି ନିଜେ
ପୁଣି ମତେ?
ପୁଣି ତମକେ, ପୁଣି ତେରେକୁ।
ପୁଣି ମେରେକୁ?
ପୁଣି ତମକେ କୁଛେ।
ଆରେ ପ୍ରକୃତ ତମେ ଯଦି ମୋର କନ୍ୟା ବେଲେ ତମେ କେନ୍ତା କରି ମୋର ସାଙ୍ଗେ ବିବାହ ହେଇଥିଲ?
ଏ ହଁ।
କେନ୍ ବ୍ରାହ୍ମଣ ଆଜିକରି ଆମର ହସ୍ତଗଣ୍ଠି ପକେଇଥିଲା? ସେ ବିବାହ ଚରିତ୍ର ଯଦି କହିବ ବେଲେ ପ୍ରକୃତ ମୋର କନ୍ୟା ବୋଲେ ମୁଁ ଜାନମି।
ପକେଇଥିଲା। ହଏ।
ଆରେ ବିବାହ ହେଇଛ ତ ହେଇଛ, ହେଲେ ଛୁଆ ପିଲା ହେଇଛ କି ନାଇଁ?
ଜାନବ। ହେଇଛ। ଯଦି
ଏ ଛୁଆ ପିଲା ହେଇଛେ ତ ହେଇଛେ, ହେଲେ ବାବୁ କେତେଟା, ନନି କେତେଟା, କେ କେ ନା କେଡ଼େ କେଡ଼େ ଖେଲେ ନା, କେନ୍ତି ସ୍କୁଲ ପଢୁଛନ୍, ସ୍କୁଲ ଯାଉଛନ୍ କି ନି, କେ କେ କରୁଛନ୍, ହେ କଥା କହବ।
ହେଇଛେ।
ମୁଚ
ହେ କଥାବାର୍ତ୍ତା ଯଦି କହିବ ବେଲେ ପ୍ରକୃତ ମୋର କନ୍ୟା ବୋଲେ ମୁଁ ଜାନମି।
ତାରା ଝିକେଗା ନେଇ ସକାଳ
ମତେ ଛୁଆ ପିଲା ହେଇଛି କି ନାଇଁ,
ହଁ।
ହଁ।
ତୁମର ସଙ୍ଗେ ମୁଇଁ କେନ୍ତା କରି ବିବାହ କରିଥିଲି, ଏ କଥା କହିଲେ ଯେ ମୋର।
ବିବାହ ହେଇଥିଲ ହେ କଥା ଯଦି କହିବ।
ଆସିଲା ବେଳେ ତ ମତେ ଆଗ ରଙ୍ଗ ରଙ୍ଗ ବୋଲୁଥିଲ, ହେଲେ ତମେ ରଙ୍ଗଟା ବୋଲିକରି ଜାନିକରି କାଁ ଯେ ବିହା ହେଲ?
ହଁ,
ବିହା ହେଲ।
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିବାହ ପୁଣି। ଆଗ ବୃଷଭାନୁ ବୋଲି ମୋ ନିଜ ତାତ, ଇ ଗୋପପୁରେ ତାଙ୍କ ଘର ମାତର ଯେ ବଳି ଆଣି ଚନ୍ଦ୍ରସେନା।
ତା ତ
ଆଗ ସୁର ବିଜେ ଋଷି ଗୋ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦ, ବେଦୀ ସାଲେ କଲେ ବେଦ ପ୍ରାଣନାଥ। ବେଦୀ ସାଲେ କଲେ ବେଦ, ବେଦୀ ସାଲେ କଲେ ବେଦ ପ୍ରାଣନାଥ।
ଯେତେବେଲେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, ମୋର ବିବାହ ହେବାର ବୟସ ହେଇଗଲା।
ହଁ, ହଁ। ବୟସ ହେଇଗଲା।
ଚନ୍ଦ୍ରସେନାକେ ବରଣ କରି କରି ଆମ ଘରକୁ ଆଣିକରି ଦୁହିଁଙ୍କୁ ବିବାହ କରିଥିଲେ।
ହଁ, ହଁ।
ତ ଆମର ବିବାହରେ ସୁରଭି ଋଷି ଆସିକରି ହସ୍ତଗଣ୍ଠି ପକେଇଥିଲେ।
ପକେଇଥିଲେ ଗୋ।
ଆଗୋ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତା ମୋହର, କ୍ରୋଧେ ମତେ ଦେଲେ ଗୋ ଶାପ। ଆଗୋ ଅପୁତ୍ରିକ ହେବୁ 16 ବରଷ ଯେ, ତାପରେ ଜନ୍ମିବ ସୁତ। ତେଣୁ କରି ମୁହିଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି। ତେଣୁ କରି ମୁହିଁ ଅପୁତ୍ରିକ ହେଲି ଗୋ, ଅପୁତ୍ରିକ ହେଲି। ମୁଇଁ ତ ରହିଲି 16 ବରଷ, ମୋର କଥା, ମୁଇଁ ତ ରହିଲି 16 ବରଷ, ଶୁଣ ଆଗୋ ନାରୀ ବେଶ। ପିତାର ଯେ ଶାପ୍ୟ,
ହଁ।
ଶାପ୍ୟ ଗୋ।
ଋଷିର ଯେ ଶାପ୍ୟ, ପିତାର ଯେ ବାକ୍ୟ।
ହଇ ଗୋ। ବାକ୍ୟ।
ବାକ୍ୟ।
ବାପା ଯଦି ପିଲାକେ କିଛି କଥା କହିଛନ୍, ସେ କଥା ଲାଗବା ଏକା।
ହଁ, ହଁ।
ଲାଗବା ଏକା।
ହେଥିର୍ ଲାଗି କଲି ଯୁଗରେ ଆମର ଓଡ଼ିଆ, ଆମର ସମ୍ବଲପୁରୀ ଭାଷାରେ ପଦେ କଥା ଲେଖା।
କାଇଁ ବୋଲି ଗୋ?
ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛୁ ପୁତଲା।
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 ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛୁ ପୁତଲା।
ପୁତଲା।
ହେଥିର୍ ଲାଗି କୁକୁର ଯାଇକରି
ଦେବତା ସାଲେ ମୁତଲା।
ମା ବାପା ଇଆଡ଼େ ଭୋକେ ମରୁଥିବେ, ଇଆଡ଼େ ହଜାର ହଜାର ଟଙ୍କା ଚାନ୍ଦା କରି କରି ଲକ୍ଷ୍ମୀ ପୂଜା କଲେ ଭଗବାନ ଶୁନବେ କି?
ହଁ। ନାଇଁ ଗୋ।
ଶୁନନ୍ ଗୋ।
ସେଥିର୍ ପାଇଁ ଭାଗବତରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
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 ପ୍ରଥମ ଗୋବିନ୍ଦ ହେଲା ନିଜର ମା
ହଁ, ହଁ।
ମା ବାପା।
ପହଲା ମା ବାପାକୁ ମାନ।
ହଇ ଗୋ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ହଁ।
କାରଣେ।
ଆର୍ ଛନେ ଚାରି ଧାମର କଥା କହିଲି।
ହଁ, ହଁ।
ଚାରି ଧାମ କଲେ ଆମକୁ ପୁଣ୍ୟ ନାଇଁ ମିଲେ।
ନାଇଁ ମିଲେ ଗୋ।
ପୁଣ୍ୟଟା ଆମ ନିଜର ମା ବାପାଙ୍କର ଅଛି।
ହଁ, ହଁ।
ମା ବାପାଙ୍କର ଯେତେ ସେବା କରବା ସେତେ
ପୁଣ୍ୟ ମିଲେ।
ହଇ ଗୋ।
ହଇ, ହଇ।
ତ ମୋର୍ ବାପା ମତେ ଅଭିଶାପ ଦେଲେ।
କ୍ୟା ବୋଲି?
ତୁଇ କେନ୍ତା ମତେ ନାଇଁ କହି କରି ବିହା ହେଲୁ?
ବିହା ହେଲୁ।
ଯା, 16 ବର୍ଷ ତୁଇ ଚନ୍ଦ୍ରସେନା ଘରେ ବାଞ୍ଝନି।
ହଁ, ହଁ।
ମୁଇଁ ବାଞ୍ଝନି କରିଥିଲେ କାଇଁ ଲାଭ?
କେଁ ଲାଭ?
ବିଷ ଭୁଷା ଖନେ ଖେଇ କରି ମରିଯିବାଟା ସାରେ।
ଏ ମାଇ, ବିଷ ମହରା ଖେଲେ ପିଲା ଛୁଆ ହଉଛି କି ଗୋ?
ତମକୁ କିଏ କହିଲା?
ଏ ମା, ଗାଁ ଗାଁ ବୁଲାମି କିନି, ବିଷ କାହା, ବିଷ କାହା ପିଲା ଛୁଆ ହେବା ବୋଲି।
ତମକୁ ପିଟବେ।
ଏବେ ଯେ ହଏ।
ମୁଇଁ ସମକର କଥା କହୁଛେ, ଖାଲି ମୋର୍ କଥା ମୁଇଁ କହୁଛେ। ଯଦି ବାଞ୍ଝାନି କରିଥିଲେ ସମସ୍ତେ ମତେ କେତେ କଥା କହିବେ।
କହେବେ,
ବୋଇଲେ ଆଉ ମରବା ପାଇଁ ଗୋଟେ ଜାଗାକେ ମୁଇଁ ଗଲି।
ଏ ମା, ଏଇଟା କେନ୍ ବାଟେ ଆମର ସେ ବେଞ୍ଜାରି ଡଙ୍ଗର ପାଖ?
ନାଇଁ, ନାଇଁ, ନାଇଁ।
କେନ୍ ବାଟେ?
ଆଗୋ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୁପତେ ପୀରତି କଲି ଗୋ ମୁହିଁ। କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ। ହଁ, ଦୁଇଟା ଛୁଆ ମୋର ଅଛନ୍। ଯେତେବେଲେ ମଣିଭଦ୍ରା ନଦୀକେ ମୁଇଁ ମରବା ପାଇଁ ଗଲି, କୃଷ୍ଣକେ ନେଇ ଜାଣିକରି ତାଙ୍କର ସଙ୍ଗେ ରତି ଶୃଙ୍ଗାର କଲି। ତାଙ୍କର ବାଟରେ ମତେ ଦୁଇଟା ବାବୁ ବାବୁ ହେଇଛନ୍।
ବାବୁ ବାବୁ ଦୁଇଟା।
ମୋର ଛୁଆମାନଙ୍କର ନାଁ ଶୁନବ?
କେ କେ ନା ଗୋ?
ଆଗ ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ଏନ୍ତା କରି ତୁମର ସଙ୍ଗେ ମୁଇଁ ବିବାହ କରିଥିଲି ଗୋ ନିନି ଦାଦା।
ହେବାଟା ହେଲା ଯେ, ହେଲେ ବୁଢ଼ାକେ ଦିଅ ନା ହୋ।
ହେଲା କେନୁ?
ଆଗୋ ରାଧାଣୀ ଦେଲେ ତନ୍ଦୁର ପାଣି।
ଏ ବସି ଭୁଞ୍ଜିଲେ ଚନ୍ଦ୍ରସେନା ପୁଣି ଭଉଣୀ ରେ ଭଉଣୀ। ଖାଇ ସାରିଲେ କେନ୍ଦୁ ଗେଡ଼ା ଦେବୁ ଆଣି ରେ ଭଉଣୀ।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ।
ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ହି ମା ଆସିଛ ମୁଇଁ କାଣା କରୁଛ ଏଟା?
ଏ ମା, ଭଲ୍ କରି ଟିକେ ବ୍ୟାଣ୍ଡେଜ କର।
ନାଥ ମୋହର କାହା ଯାଏ କରି, ସୁନା ମୋହର କାହା ଯାଏ କରି।
ଠିକ ଦାଦା ବାବା।
ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନାଥ, ଉଠା ପଟ କରି, ଚାଲ ଝାଇଁ କରି।
ବଡ଼ା ସ୍ୱାଦ ଲାଗଲା ନନୀ ରେ। ଏନ୍ତା କରି ମକେ ସବୁଦିନ ଦେବ ନନୀ ରେ, ମକେ ହେୟା ଲାଗଲା।
ଏ ବୁଢ଼ାକେ ଖୁଆଲା ଖୁଆଲା ବାରି କଲାର ଥାଲିଟା ଥାଲି ସେନେ ଫିରେ ନଉଛ ତ ବୁଆ।
ଆଟା ମୋର୍ ଦାଦା ମୋଟେ ରଖିଦିଛେ।
ଏ ତୋର ବୁଆନ ତୋକେ ଛୋଟ ବେଲେ ହାତ ଦିଟାକେ ବାନ୍ଧି କରି ଖାଇ ଖାଇ ଜାନିଛେ କି ନି? ହେଥିର୍ ଲାଗି ବୁଢ଼ା ଢୁକୁନ ସାର ବାନ୍ଧି ଦେସି ନା।
ଉଠା ତ ନନୀ ରେ।
ଉଠା, ଉଠା, ଉଠା।
ଏନ୍ତି କରି ଉଠା ରେ ବାବୁ, ଥରେ ଟାଣା କରି ଉଠି ଦେସି ନା।
ଏ ବୁଆ, ଦୁଇ ହାତକେ ଧରି କରି ଉଠାଲେ କେନ୍ ନି ଉଠେ କହ।
ହେ କଥା ତ ବୋଲସି। ହେଲେ ମୁଇଁ ଯାସି ନା ହୋ।
ଆସବ ଏନ୍ତା।
ତମକେ ଯଦି ହେନ୍ତା ଯଦି ସୋର ପଡ଼ିଯାଏ ବେଲେ ମେସେଜ କର, ମୁଇଁ ପଲେଇ ଆସମି।
ଯେ। ମେସେଜ।
ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର। ଇ ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗୋ ଖଣ୍ଡେ ଦୂର ରାଧା ଦେଲେ ବତାଇ, ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ଭାଲେ ସେ ଫେରି ଆସଇ।